ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ ଭାବନ। ପୁନଃ ପୁନଃ ଶୁଣିଲେ ବି ମନ ବୁଝେ ନାହିଁ, ହୃଦୟର ତୃଷ୍ଣା କେବେ ହେଲେ ନ ମରଇ।
ମହାରାଜ, ଆଜିର ଦିନ ଆପଣଙ୍କ ପାଇଁ ଶୁଭପ୍ରଦ ହେଉ। ଶ୍ରୀରାମଙ୍କ ପ୍ରତିଜ୍ଞା ଅନୁସାରେ ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ଆପଣ କିଷ୍କିନ୍ଦା ନରେଶ ହେବେ। ସେଥିପାଇଁ ଆପଣଙ୍କୁ ଏବେଠୁ ଅଭିନନ୍ଦନ।
ହନୁମାନ, ମୁଁ ସେଇ ଚିନ୍ତାରେ ଅଛି।
ଏଥିରେ ଚିନ୍ତା କରିବାର କ'ଣ ଅଛି ମହାରାଜ?
ମହାରାଜ ଭାବୁଛନ୍ତି ଯେ ସେମାନେ ବହୁତ ବଡ଼ ପ୍ରତିଜ୍ଞା କରିଦେଲେ, କିନ୍ତୁ ସେମାନେ କଣ ଜାଣିଛନ୍ତି ଯେ ବାଳି କେତେ ବଳଶାଳୀ? ସେ ଦୁହେଁ କଣ ବାଳିକୁ ବଦ୍ଧ କରିପାରିବେ?
ମୋର ତ ବିଶ୍ୱାସ ଅଛି ଯେ ସେ ନିଶ୍ଚିତ ମାରିବେ। ମହାରାଜ, ତାଙ୍କର ଶ୍ରୀଚରଣରେ ମୁଁ ଶଙ୍ଖ ଆଉ ଚକ୍ର ଚିହ୍ନ ଦେଖିଛି। ଏଥିରୁ ପ୍ରମାଣ ମିଳୁଛି ଯେ ସେ ସ୍ୱୟଂ ମହାବିଷ୍ଣୁଙ୍କ ଅବତାର। ତାଙ୍କ ବିଷୟରେ ସନ୍ଦେହ ପ୍ରକଟ କରିବା ଉଚିତ ନୁହଁ।
ତଥାପି ମହାବୀର, ଯଦି ବି ସେ ମହାବିଷ୍ଣୁଙ୍କ ଅବତାର, କିନ୍ତୁ ସେ ତ ମାନବ ରୂପରେ ଅବତାର ଗ୍ରହଣ କରିଛନ୍ତି। ଏକଥା କ'ଣ ଉଚିତ ହବନି ଯେ ବାଳିର ଶକ୍ତି ବିଷୟରେ ତାଙ୍କୁ ଅବଗତ କରାଯାଉ?
ଯଥା ଆଜ୍ଞା ମହାରାଜ।
ପ୍ରଭୁ ଆସନ୍ତୁ, ପ୍ରଭୁ ଆସନ ଗ୍ରହଣ କରନ୍ତୁ।
ପ୍ରଭୁ, ମହାରାଜ ସୁଗ୍ରୀବ ଆପଣଙ୍କୁ କିଛି କହିବାକୁ ଚାହାନ୍ତି।
କ'ଣ କହିବାକୁ ଚାହାନ୍ତି?
ମହାରାଜାଙ୍କର କିଛି ସନ୍ଦେହ ଅଛି।
ସନ୍ଦେହ? କୁହ ମିତ୍ର, କି ପ୍ରକାର ସନ୍ଦେହ?
ମୋର ସେମିତି କିଛି ସନ୍ଦେହ ନାହିଁ ପ୍ରଭୁ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆପଣ ନିଜର ପ୍ରତିଜ୍ଞା ନିଶ୍ଚୟ ପାଳନ କରିବେ ଆଉ ବାଳିକୁ ହତ୍ୟା କରିବେ। ତଥାପି ମୋର ଏଇଟା କର୍ତ୍ତବ୍ୟ ଯେ ଆପଣ ବାଳି ସହିତ ଯୁଦ୍ଧ କରିବା ପୂର୍ବରୁ ତାର ପ୍ରକୃତ ବଳ ବିଷୟରେ ଆପଣଙ୍କୁ ଅବଗତ କରାଇଦେବା।
ଖୁବ୍ ଭଲ କଥା ବନ୍ଧୁ, କୁହନ୍ତୁ ତା ବଳ ବିଷୟରେ।
ପ୍ରଭୁ, ବାଳିର ଶରୀରରେ ପୃଥିବୀ, ଜଳ, ଅନଳ, କିରଣ ଏ ଚାରିତତ୍ତ୍ୱଙ୍କ ବଳ ସମ୍ମିଳିତ। ସମୁଦ୍ର ମନ୍ଥନ ସମୟରେ ଥରଟିଏ ସେ ଏକୁଟିଆ ମନ୍ଦରାଚଳ ପର୍ବତକୁ ହିଁ ବୁଲେଇ ଦେଇଥିଲା, ଯେଉଁଥିରେ ସମ୍ପୂର୍ଣ୍ଣ ସାଗର ଶୁଦ୍ଧ ହୋଇଯାଇଥିଲା। ସେ ବର ପାଇଛି ଯେ କେହି ବି ଯଦି ତା ସହିତ ଯୁଦ୍ଧ କରିବାକୁ ଯିବ, ତେବେ ତାର ଅଧା ବଳ ବାଳିକୁ ପ୍ରାପ୍ତ ହେବ। ସେ ସୂର୍ଯ୍ୟୋଦୟ ପୂର୍ବରୁ ପଶ୍ଚିମ ସମୁଦ୍ରରୁ ପୂର୍ବ ସମୁଦ୍ର ଯାଏ ଆଉ ଦକ୍ଷିଣ ସାଗରରୁ ଉତ୍ତର ସାଗର ଯାଏ ବୁଲି ଆସେ, କିନ୍ତୁ ସେ ଥକିଯାଏନି। ଆଠ ଦିଗରୁ ଶେଷ ଦିଗ ପର୍ଯ୍ୟନ୍ତ ଯାଇ ସେ ଅଧିଷ୍ଠିତ ଅଷ୍ଟମୂର୍ତ୍ତିଙ୍କ ପୂଜା ପ୍ରତିଦିନ କରିଥାଏ। ପୂର୍ବକାଳର କଥା, ଜଣେ ଦୁନ୍ଦୁଭି ନାମରେ ଗୋଟାଏ ରାକ୍ଷସ ଥିଲା। ତାର ଉଚ୍ଚତା କୈଳାସ ପର୍ବତ ସଦୃଶ ଥିଲା ଆଉ ତା ଦେହରେ 1000 ହାତୀର ବଳ ଥିଲା।
ମହିଷର ରୂପ ଧାରଣ କରି ବଙ୍କା ସିଂହରେ ସେ ବହୁତ ଭୟଙ୍କର ଲାଗୁଥିଲା। ଦୁନ୍ଦୁଭି ନିଜ ବଳର ମତରେ ଚୁର ହେଇ ସମୁଦ୍ର ତଟରେ ପହଞ୍ଚିଲା ଆଉ ସମୁଦ୍ରକୁ ଯୁଦ୍ଧ ପାଇଁ ଡାକରା ଦେଲା।
ମୁଁ ତତେ ଯୁଦ୍ଧ ପାଇଁ ଡାକରା ଦଉଛି।
ସମୁଦ୍ର ଉତ୍ତର ଦେଲା।
ତୁ ନିଜ ସମକକ୍ଷ ବୀର ସହ ଯାଇ ଲଢ଼।
କାହିଁ ସେ ଯୋଦ୍ଧା?
ଦକ୍ଷିଣରେ ବାନରମାନଙ୍କ ରାଜା ବାଳି ତୁମ ସମକକ୍ଷ ଯୋଦ୍ଧା।
ଏକଥା ଶୁଣି ଯୁଦ୍ଧ କରିବା ନିଶାରେ ଦୁନ୍ଦୁଭି କିଷ୍କିନ୍ଧା ନଗର ଦ୍ୱାର ପାଖକୁ ଆସି ବାଳିକୁ ଡାକଦେଲା।
ବାଳି, ଏ ବାଳି, ମୁଁ ତତେ ଯୁଦ୍ଧ ପାଇଁ ଆହ୍ୱାନ ଦଉଛି। ବାଳି, ବାହାରକୁ ଆ। ବାଳି, ଏ ବାଳି,
ବାଳି ଶତ୍ରୁର ଆହ୍ୱାନକୁ କେବେ ବି ସହ୍ୟ କରିପାରେ ନାହିଁ। ସେ ସେଇ କ୍ଷଣି ନଗରର ମୁଖ୍ୟ ଦ୍ୱାରକୁ ଚାଲି ଆସିଲା ଆଉ ଦୁହିଁଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହେଲା।
ଆ ଆ ଆ ଆ ଆ ଆ।
ସେ ଯୁଦ୍ଧରେ ବାଳି ଦୁନ୍ଦୁଭିକୁ ବଦ୍ଧ କଲା। ବାଳି ତାର ନିଷ୍ପ୍ରାଣ ଶରୀରକୁ ଦୁଇ ହାତରେ ଉଠାଇ ଆଉ ତାକୁ ଚାରିପାଖକୁ ବୁଲେଇ ବହୁତ ଜୋରରେ ବାହାରକୁ ପକେଇଦେଲା। ଏ ଗୁମ୍ଫା ବାହାର ଜଙ୍ଗଲରେ ମୋଟା ମୋଟା 7ଟି ତାଳଗଛ ଅଛି, ଯାହାର ଶାଖା ସବୁଆଡ଼କୁ ଲମ୍ବିଛି। ବାଳି ପ୍ରତି ଗୋଟାଏ ଗଛକୁ ଗୋଟାଏ ତୀରରେ ଭେଦ କରିପାରେ। ରଘୁନନ୍ଦନ, ଇଏ ମୋ ବାଳିର ପ୍ରକୃତ ପରାକ୍ରମ ବିଷୟରେ ବର୍ଣ୍ଣନା କଲି।
ବହୁତ ଭଲ କଥା। ମହାରାଜ ସୁଗ୍ରୀବ, ମୋତେ ସେ 7ଟା ତାଳଗଛ ଦେଖେଇ ଦିଅନ୍ତୁ।
ଆସନ୍ତୁ ପ୍ରଭୁ, ଆସନ୍ତୁ। ଶ୍ରୀରାମ, ଇଏ ଦେଖନ୍ତୁ ସେଇ 7ଟି ତାଳଗଛ। ବାଳିର ବାହୁରେ ଏତେ ବଳ ଯେ ଯେତେବେଳେ ସେ ତୀର ମାରେ ସେତେବେଳେ ସେ ତୀର ତାଳଗଛକୁ ଭେଦ କରି ଆଗକୁ ଚାଲିଯାଏ। ଏମିତି 7ଟା ତୀରରେ ସେ 7ଟା ଗଛକୁ ଧରାଶାୟୀ କରିପାରେ। ଯଦି ଏ ଗଛ ଉପରେ ଆପଣ ନିଜର ତୀର ପରୀକ୍ଷା କରିନିଅନ୍ତେ ତେବେ ଭଲ ହୁଅନ୍ତା ପ୍ରଭୁ।
ମୋ ଧୃଷ୍ଟତା କ୍ଷମା କରନ୍ତୁ ପ୍ରଭୁ। ବାଳିର ଶରୀର ବଜ୍ର ସମାନ। ଆପଣ ତା ଶରୀରକୁ ଯୋଉ ତୀରରେ ଆଘାତ କରିବାକୁ ଚାହୁଁଛନ୍ତି, ସେଇ ତୀରର ଶକ୍ତିକୁ ପରଖି ନେବା ଉଚିତ ହବ।
ଭଲ କଥା, ଚାଲ ଏବେ ସେ ତାଳଗଛକୁ ଦେଖିନେବା।
ଚାଲନ୍ତୁ ପ୍ରଭୁ, ପ୍ରଭୁଙ୍କର ଜୟ ହେଉ। ପ୍ରଭୁ, ଏଇ ସେଇ ତାଳଗଛ। ପ୍ରଭୁ, ପ୍ରଭୁ, ପ୍ରଭୁଙ୍କର ଜୟ ହେଉ ପ୍ରଭୁ।
ଏବେ ତମର ଏଇ ମିତ୍ର ଉପରେ ବିଶ୍ୱାସ ଆସିଲା ତ?
କ୍ଷମା କରନ୍ତୁ ପ୍ରଭୁ, ଏବେ ମୋ ବିଜୟ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଆସିଲା।
ତେବେ ତମେ ଏବେ କିଷ୍କିନ୍ଦା ଯାଅ, ଆଉ ସେଠିକି ଯାଇ ବାଳିକୁ ଯୁଦ୍ଧ ପାଇଁ ଆହ୍ୱାନ ଦିଅ।
ଯାହା ଆଜ୍ଞା ପ୍ରଭୁ। ବାଳି, ଏ ବାଳି, ବାହାରକୁ ଆ। ଆଜି ମୁଁ ତତେ ଛାଡ଼ିବିନି ବାଳି। ଆଜି ମୁଁ ତୋଠୁ ମୋ ଅପମାନର ପ୍ରତିଶୋଧ ନେବି। ଶକ୍ତି ଅଛି ତ ବାହାରକୁ ଆ, ମୋ ସାଙ୍ଗରେ ଯୁଦ୍ଧ କର। ଏ ବାଳି, ସାହସ ଅଛି ତ ବାହାରକୁ ଆ।
ଇଏ ତ ସୁଗ୍ରୀବର ସ୍ୱର।
ହଁ, ଇଏ ତ ତାରି ସ୍ୱର।
ଇଏ ଏତେ ବର୍ଷ ପରେ ଅଚାନକ କଣ ହେଲା ତାର?
ବାଳି, ଏ ବାଳି, ବାହାରକୁ ଆ।
ତମେ ରହିଯାଅ ସ୍ୱାମୀ, କିଛି ସମୟ ପାଟି କଲା ପରେ ସେ ଆପେ ଚାଲିଯିବ।
କେହି ଯୁଦ୍ଧ ପାଇଁ ମତେ ଡାକିବ ଆଉ ମୁଁ ଘରେ ବସିବି? ତମେ ଏତେ ଭୀରୁ କେବେଠୁ ହେଇଗଲଣି?
ମୁଁ ତମର ଭଲ ପାଇଁ କେବଳ କହୁଛି ସ୍ୱାମୀ। ଇଏ ତମର ବିଶ୍ରାମର ସମୟ।
ବିଶ୍ରାମ ମୁଁ ଆସିକି କରିବି। ସୁଗ୍ରୀବ ମୋ ଶକ୍ତି ଆଗରେ ଅଧିକ ସମୟ ଦମ୍ଭ ଧରି ପାରିବନି। ମୁଁ ଶୀଘ୍ର ଫେରି ଆସିବି।
ବାଳି, ବାହାରକୁ ଆ, ବାହାରିଆ କହୁଛି।
ଗାତରେ ଲୁଚିଥିବା ଗାତୁଆ ମୂଷା ମରିବାକୁ କାହିଁକି ଏଠି ଚାଲି ଆସିଲୁ? ଯା ଲୁଚିବୁ ଯା, ଯା ଲୁଚିବୁ ଯା ତୋର ସେଇ ଗାତ ଭିତରେ।
ଚିତ୍କାର କରନି ବାଳି, ଯୁଦ୍ଧ କର, ଯୁଦ୍ଧ।
ଆଚ୍ଛା, ପିମ୍ପୁଡ଼ିରେ ଆଜି ପୁଣି ପର ଲାଗିଗଲା। ଚାଲ ଯୁଦ୍ଧ କ୍ଷେତ୍ରକୁ
ଚଲ।
ଚାଲ।
ଲକ୍ଷ୍ମଣ, ମୁଁ ବାରମ୍ବାର ଲକ୍ଷ୍ୟ କରୁଛି, କିନ୍ତୁ ଦୁଇ ଭାଇଙ୍କ ଭିତରେ ଏତେ ସାଦୃଶ୍ୟତା ରହିଛି ଯେ ଟିକିଏ ଅସାବଧାନ ହେଲେ ଅର୍ଥ ଅନର୍ଥ ହେଇଯାଇପାରେ। ମୁଁ ଏଥିରେ ଛାଡ଼ିପାରିବିନି।
ଜାମ୍ବବାନ ମହାରାଜ, କିଛି ହେଇନି, ସବୁ ଠିକ ହେଇଯିବ।
ଜାମ୍ବବାନ,
ଆହ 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 ଆହ।
କେମିତି ଅଛ ମିତ୍ର?
ବାহ ବନ୍ଧୁ ବାହ, ଭଲ କଥା ରଖିଲ। କଣ ତୀର ମାରିଲ, ଭଲ ବନ୍ଧୁତା ରଖିଲ ନାଇଁ?
ବହୁତ ପୀଡ଼ା ହଉଛି ନା?
କୃପାଳୁ ରଘୁବୀର, ମୁଁ ତୁମକୁ ପୂର୍ବରୁ କହିଥିଲି ବାଳି ମୋ ଭାଇ ନୁହେଁ, ସେ ମୋ ପରମ ଶତ୍ରୁ। ତଥାପି ମତେ ତମେ ଉତ୍ସାହିତ କରି ମୃତ୍ୟୁ ମୁହଁକୁ ଠେଲିଦେଲ, ଆଉ ନିଜେ ଲୁଚିକି ମୋର ମାଡ଼ ଖାଇବା ଦେଖିଲ। ରଘୁନନ୍ଦନ, ତମେ ଏମିତି କାହିଁ କଲ? ମତେ ପୂର୍ବରୁ ସତ କଥା କହିଦେଇଥାନ୍ତ ଯେ ତମେ ବାଳିକୁ ମାରିପାରିବନି, ତେବେ ମୁଁ ଲୋକହସା ହବାକୁ ଯାଇନଥାନ୍ତି।
ତମର ଏ କ୍ରୋଧ ସ୍ୱାଭାବିକ ମିତ୍ର, କିନ୍ତୁ ଚିତ୍ତ ଶାନ୍ତି କରି ମୋର ବିବଶତାକୁ ବୁଝିବାକୁ ଟିକେ ଚେଷ୍ଟା କର। ତମେ ଦୁହେଁ ବେଶଭୂଷାରେ, ଉଚ୍ଚତାରେ, ଚାଲିଚଳନରେ ପ୍ରାୟ ଏକ ପ୍ରକାରର। ଦୁଇ ଭାଇଙ୍କର ରୂପ ବି ପ୍ରାୟ ଏକ ପ୍ରକାରର। ତମ ଦୁହିଁଙ୍କର ସମାନତା ଦେଖି ମୁଁ ଭ୍ରମରେ ପଡ଼ିଗଲି। ଯଦି କୌଣସି ଭୁଲରୁ ମୋ ତୀର ତମ ହୃଦୟକୁ ବିଦୀର୍ଣ୍ଣ କରିଦେଇଥାନ୍ତା, ତାହେଲେ କେତେ ବଡ଼ ଧର୍ମସଙ୍କଟ ଥିଲା ମୋ ପାଇଁ। ନିଜର ଶରଣ ପଶିଥିବା ଗୋଟାଏ ପ୍ରାଣୀକୁ ବଦ୍ଧ କରିବାର କଳଙ୍କ ରଘୁକୁଳ କୀର୍ତ୍ତିକୁ ମାଟିରେ ମିଶାଇ ଦେଇଥାନ୍ତା। ସେଥିପାଇଁ ମୁଁ ଶତ୍ରୁ ସଂହାରକ ବାଣ ଛାଡ଼ି ନଥିଲି, ଆଉ ତମକୁ ଏତେ କଷ୍ଟ ସହିବାକୁ ପଡ଼ିଲା। ମିତ୍ର, ଏବେ ତମ ଘା ଆଉ ପୀଡ଼ା କେମିତି ଅଛି?
ପ୍ରଭୁ, ଇଏ ତ ଚମତ୍କାର ହେଇଗଲା ପ୍ରଭୁ। ମତେ ତମେ ସ୍ପର୍ଶ କରିବା ମାତ୍ରେ ମୋ ଶରୀରରେ ଯେତେ ପୀଡ଼ା ସବୁ ଦୂର ହେଇଗଲା। ଏକ ନବୀନ ଉତ୍ସାହ ଶକ୍ତି ଏବେ ମୋ ଭିତରେ ପ୍ରବାହିତ ହେଉଛି ପ୍ରଭୁ।
ହେ ପ୍ରଭୁ ଶ୍ରୀରାମ, ଆପଣଙ୍କର ସ୍ପର୍ଶ ମାତ୍ରେ ମୃତ ଶରୀରରେ ବି ପ୍ରାଣର ସଞ୍ଚାର ହେଇଥାଏ। ଶ୍ରୀରାମଙ୍କ ମହିମା ତ ଅବର୍ଣ୍ଣନୀୟ।
ହନୁମାନ, ମତେ ତମେ ଇହଲୋକରେ ଅଲୌକିକ କରିଦିଅନି। ଇଏ ତ କେବଳ ଗୋଟେ ମିତ୍ରର ଅନ୍ୟ ମିତ୍ର ପ୍ରତି ସ୍ନେହ ଆଉ ସଦ୍ଭାବନାର ପ୍ରଭାବ। ବାନର ରାଜା ସୁଗ୍ରୀବ ତ କେବଳ ମୋର ମିତ୍ର ନୁହନ୍ତି, ଏବେ ଆମ ଦୁହିଁଙ୍କର ସେ ଆଶ୍ରୟଦାତା ବି।
ମିତ୍ର ବତ୍ସଳ, ତମ ପ୍ରାଣ ମୋ ଅଧୀନ ଏକଥା କହି ମତେ ଲଜ୍ଜା ଦିଅନ୍ତୁନି। ଏବେ ମତେ ଆଦେଶ କରନ୍ତୁ, ମୋର କଣ କର୍ତ୍ତବ୍ୟ ପ୍ରଭୁ?
ଅନ୍ୟାୟୀ ଅଧର୍ମୀ ବାଳିର ପ୍ରତିକାର, ପୁଣି ଥରେ ତାକୁ ଯୁଦ୍ଧ ପାଇଁ ଡାକରା। ଲକ୍ଷ୍ମଣ,
କୁହନ୍ତୁ ଭାଇ।
ଚିହ୍ନଟ କରିବା ପାଇଁ ଗୋଟାଏ ପୁଷ୍ପମାଳା ସୁଗ୍ରୀବଙ୍କ ଗଳାରେ ପିନ୍ଧେଇ ଦେ, ଯୋଉଥିରୁ ଆମେ ଦୁହିଁଙ୍କୁ ଚିହ୍ନି ପାରିବା।
ଯାହା ଆଜ୍ଞା ଭାଇ।
କ୍ଷୀର ନିଅ ସ୍ୱାମୀ।
ବାଳି କାପୁରୁଷ, ଲଜ୍ଜା ଲାଗୁନି ତତେ? ଯୁଦ୍ଧରୁ ପଳାୟନ କରି ପତ୍ନୀର ପଣତ ତଳେ ଆଶ୍ରୟ ନେଇଛୁ। ସାହସ ଅଛି ତ ବାହାରକୁ ଆ। ସୁଗ୍ରୀବ ତତେ ଯୁଦ୍ଧ ପାଇଁ ଡାକରା ଦଉଛି, ବାହାରକୁ ଆ।
ଦେଖିଲ ତାରା, ଆଜି ତମ ଭଉଣୀ ରୋମାର ବିଧବା ହବା ନିଶ୍ଚିତ। ବାଳି ହାତରେ ତା ଭାଇର ହତ୍ୟାକୁ ଆଜି କେହି ବି ଟାଳି ପାରିବେନି।
ସ୍ୱାମୀ, ସ୍ୱାମୀ, ବର୍ଷାରେ ବଢୁଥିବା ନଈ ପରି ଜୋରରେ ମାଡ଼ି ଆସୁଥିବା କ୍ରୋଧକୁ ସମ୍ଭାଳି ଶାନ୍ତି ଚିତ୍ତରେ ମୋର ଗୋଟେ ମିନତି ଶୁଣନ୍ତୁ ସ୍ୱାମୀ।
ତାରା, ଏ କ୍ରୋଧ ତ ସୁଗ୍ରୀବର ମୃତ୍ୟୁ ପରେ ହିଁ ଶାନ୍ତି ହବ। ତାପରେ ଯାହା କହିବାର ଥିବ କହିବ।
ସ୍ୱାମୀ,
ଯାଅ ଦେଖ ସେ ବୈରୀ କେମିତି ଆସି ମତେ ଦ୍ୱାର ପାଖରେ ଡାକୁଛି।
ସ୍ୱାମୀ, ବୈରୀ ନୁହେଁ, ତମ ଭାଇ ସିଏ। ଭାଇର ଭାଇ ସାଙ୍ଗରେ ଲଢେଇ ସର୍ବଦା ଲୋକହସାର କାରଣ ହେଇଥାଏ। ସଂସାର ତମକୁ ଦୋଷ ଦବ। ତମେ ତାଠୁ ବଡ଼ ସ୍ୱାମୀ।
ବଡ ସାନର ପ୍ରଭେଦ ମା କୋଳ ପର୍ଯ୍ୟନ୍ତ ସୀମିତ ଥାଏ। ଗୋଟିଏ ରାଜ୍ୟରେ ଦିଟା ରାଜା ରହିପାରିବେନି, ସେ ଭାଇ ଭାଇ ବି ହୁଅନ୍ତୁ ପଛେ। ସୁଗ୍ରୀବ ସ୍ୱାର୍ଥପର, ଲାଳସାପୂର୍ଣ୍ଣ, ତାର ଗାଦିର ମୋହ ଅଛି।
ତାର ଯଦି ଗାଦିର ମୋହ ଅଛି, ତେବେ ତମର ଗାଦି ପ୍ରତି ମତ ଅଛି ସ୍ୱାମୀ।
ତାରା, ତମେ ମୋ ସ୍ତ୍ରୀ ହେଇ ଲାଞ୍ଛନା ଲଗୁଛ ମୋ ଉପରେ, ମତେ କାପୁରୁଷ କରିଦେବାକୁ ଚାହୁଁଛ?
ନା ନା ସ୍ୱାମୀ, ବୀରମାନଙ୍କଠୁ ବି ବୀର ତମେ। ତମକୁ ସମ୍ମୁଖୀନ ହବାର ଶକ୍ତି ତ୍ରିଭୁବନରେ ବି କାହାର ନାହିଁ। କିନ୍ତୁ ବୀରତ୍ୱର ବେଗରେ ବିବେକ ଶୂନ୍ୟ ହୋଇପଡ଼ିବା ବିନାଶର କାରଣକୁ ନିମନ୍ତ୍ରଣ କରିପାରେ ସ୍ୱାମୀ।
କାହାର ବିନାଶ?
ନାଥ, କ୍ରୋଧିତ ହୁଅନି, ଟିକେ ବିଚାର କର। ତମ ହାତରୁ ମାଡ଼ ଖାଇ ପରାସ୍ତ ହେଲା ପରେ ରଣଭୂମିରୁ ପଳାୟନ ପନ୍ଥୀ କୋଉ ସାହସରେ ତମକୁ ପୁନଃ ଆହ୍ୱାନ କରୁଛି? ଅଙ୍ଗଦ ମତେ ବହୁ ଆଗରୁ ସାବଧାନ କରିଥିଲା। ହନୁମାନ ଦୁଇ ମାନବ ତପସ୍ୱୀଙ୍କୁ ସୁଗ୍ରୀବଙ୍କୁ ସାହାଯ୍ୟ କରିବା ପାଇଁ ନେଇ ଆସିଛି।
ସେ ତପସ୍ୱୀ ମାନବ ପୁତ୍ର ଲୌହ ସଦୃଶ ଦୁର୍ଦ୍ଦଶ ଅଟଳ ଅଜୟ ବାଳିର ଅନିଷ୍ଟ କରିବେ।
ସେ ତପସ୍ୱୀ ସାଧାରଣ ମାନବ ପୁତ୍ର ନୁହନ୍ତି ସ୍ୱାମୀ। ତାଙ୍କର ପୁରା ବିବରଣୀ ମୁଁ ରଖିଛି। ସେ ଦୁହେଁ ସ୍ୱୟଂ ମହେଶ୍ୱରଙ୍କ ଧନୁଭଗ୍ନ କଲେ, ତାଡ଼କା ଆଉ ସୁବାହୁଙ୍କୁ ବଦ୍ଧ କଲେ। ସେ ଅସାଧାରଣ ଅଲୌକିକ ତ୍ରିଲୋକ ବିଜୟୀ ରାମ ହିଁ ଆଜି ସୁଗ୍ରୀବଙ୍କ ସହାୟତା କରୁଛନ୍ତି। ତାଙ୍କରିଠୁ ପ୍ରୋତ୍ସାହନ ପାଇ ସେ ପୁନଃ ତମକୁ ଯୁଦ୍ଧ ପାଇଁ ଡାକରା ଦଉଛି ସ୍ୱାମୀ। ସୁଗ୍ରୀବର ଏ ଗର୍ଜନ ତର୍ଜନ, ଯୁଦ୍ଧ ପାଇଁ ପୁନରାଗମନ ମୋ ମନରେ ସନ୍ଦେହ ସୃଷ୍ଟି କରୁଛି ସ୍ୱାମୀ। ତମ ଅର୍ଦ୍ଧାଙ୍ଗିନୀର ମିନତି ମାନିନିଅ। ଆଜି ଏଇ ମୁହୂର୍ତ୍ତରେ ସୁଗ୍ରୀବ ସହିତ ଲଢ଼େଇ କରିବାକୁ ଯାଅନି।
ଦେଖ, ରାମ ବିଷୟରେ ମୁଁ ବି ଗୁପ୍ତଚର ମାନଙ୍କ ଦ୍ୱାରା ଖବର ନେଇଛି। ସେ ଧର୍ମ ମାର୍ଗରେ ଅଗ୍ରସର ହୁଅନ୍ତି ଆଉ ସମଦର୍ଶୀ ବି। ସେ କେବେ ବି ଅଧର୍ମ ଆଚରଣ କରିବେନି।
ମଙ୍ଗଳ ଭବନ ମଙ୍ଗଳ ହାରୀ, ଦଶରଥ ନନ୍ଦନ ଗୋଲକ ବିହାରୀ। ସୀତାରାମ